ଲାଷ୍ଟ 10ଟି ODI ମ୍ୟାଚ୍ରେ 60 ଏଭାରେଜରେ 500ରୁ ଅଧିକ ରନ୍, 127 ଷ୍ଟ୍ରାଇକ୍ ରେଟ୍ ଓଡିଆଇରେ, ଦୁଇଟି ଶତକ, ପାଞ୍ଚଟି ଅର୍ଦ୍ଧଶତକ। ତଥାପି ଇଣ୍ଡିଆ ବନାମ ଇଂଲଣ୍ଡ ପ୍ରଥମ ODI ମ୍ୟାଚ୍ରେ ଶ୍ରେୟସ ଆୟରଙ୍କୁ ବାହାରେ ବସାଇ ଦିଆଯାଇଥାନ୍ତା, ଯଦି ବିରାଟ କୋହଲି ଇଞ୍ଜର୍ଡ ହେଇନଥାନ୍ତେ। କିନ୍ତୁ ଶ୍ରେୟସ ଆୟର ଖେଳିଲେ ଆଉ ଦେଖେଇ ଦେଲେ ଯେ ସେ କାହିଁକି ଟିମ୍ରେ ଡିଜର୍ଭ କରନ୍ତି। ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? 2024 ଫେବୃଆରୀରେ ଯେତେବେଳେ କଣ୍ଟ୍ରାକ୍ଟ ବାହାରିଲା ଟିମ୍ ଇଣ୍ଡିଆର BCCI contract, ସେଥିରେ ଶ୍ରେୟସ ଆୟରଙ୍କର ନାଁ ହିଁ ନଥିଲା। ଆଉ 2025 ଫେବୃଆରୀରେ ଟିମ୍ ଇଣ୍ଡିଆ ପାଇଁ 4 ନମ୍ବର ପୋଜିସନରେ ଶ୍ରେୟସ ଆୟରଙ୍କର କୌଣସି କମ୍ପିଟିଟର ହିଁ ନାହାନ୍ତି। ଯଦି ଟିମ୍ ଇଣ୍ଡିଆ 4 ନମ୍ବରରେ ଶ୍ରେୟସ ଆୟରଙ୍କୁ ନ ଖେଳାଉଛି, ତେବେ ୟାଠାରୁ ବିଡ଼ମ୍ବନାର କଥା କ'ଣ ହେବା ହେଇପାରେ? ୱାର୍ଲଡ କପ୍ରେ ବି ଚମତ୍କାର ପ୍ରଦର୍ଶନ କରିଥିଲେ। ଆଉ ୱାର୍ଲଡ କପ୍ ପୂର୍ବରୁ ବି ଏମିତି ହେଇଥିଲା। ଏସିଆ କପ୍ରେ କେହି ଜଣେ ଇଞ୍ଜର୍ଡ ହେବା ପରେ ଶ୍ରେୟସ ଆୟରଙ୍କୁ ସୁଯୋଗ ମିଳିଥିଲା ଆଉ ସେଞ୍ଚୁରୀ ମାରି ଦେଖାଇ ଦେଇଥିଲେ ଶ୍ରେୟସ ଆୟର ଟିମ୍ରେ କାହିଁକି ଡିଜର୍ଭ